କଳିଙ୍ଗ ସମାଚାର।
ରାଜ୍ୟର ବିତ୍ତଶାଳୀ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ବର୍ତ୍ତମାନ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ 9 ମାସ ଧରି ସମାପ୍ତ ହୋଇଯାଇଥିଲେ ମଧ୍ୟ ନିର୍ବାଚନ ନ କରି ଅଗଣତାନ୍ତ୍ରିକ ଭାବେ କ୍ଷମତା ଜାବୁଡ଼ି ଧରି ସାଧାରଣ ଟ୍ରକ୍ ମାଲିକମାନଙ୍କୁ ବିଭିନ୍ନ ପ୍ରକାରରେ କ୍ଷତିରେ ପକାଇଥିବା ଦୃଷ୍ଟିରୁ ଆଜି ପୂର୍ବତନ ସମ୍ପାଦକ ପ୍ରଦୀପ ବାରିକ, ସଭାପତି ରାମଚନ୍ଦ୍ର ଭୂୟାଁ, ରାମଚନ୍ଦ୍ର ରାଉତ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ଆଗାମୀ ଦିନରେ ଟ୍ରକ୍ ସଂଘକୁ ଅଚଳ କରିଦେବାର ସଂକଳ୍ପ ଘୋଷଣା କରିଛନ୍ତି। ଏଥିରେ ଶତାଧିକ ସାଧାରଣ ଟ୍ରକ୍ ମାଲିକ ଯୋଗ ଦେଇଛନ୍ତି।
ଆମେ ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଦୀର୍ଘ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାଳ ଦୀର୍ଘ 8 ମାସ ହେଲା ସରିଗଲାଣି। ସରିଗଲା ପରେ ବି ଗଣତନ୍ତ୍ରର ସେମାନେ ହତ୍ୟା କରିକି ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ କରୁନାହାନ୍ତି। ଆସୋସିଏସନ୍ର ବହୁତ ଦୁର୍ନୀତି ଚାଲିଛି। ଆସୋସିଏସନ୍ରେ ଯେଉଁ ଗାଡ଼ି ମାଲିକମାନେ ପାଉଛନ୍ତି, ଗାଡ଼ି ମାଲିକମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଯେଉଁ ଟୋକନ୍ ଫୋକନ୍ ବ୍ୟବସ୍ଥା, ଯେଉଁ ଲୋଡ଼ିଂ ସିଷ୍ଟମଟା, ସେମାନେ ବହୁତ ବହୁତ ପ୍ରକାର ଅନୀତି କରୁଛନ୍ତି। ପଇସା ପତ୍ରର କୌଣସି ହିସାବ ଦେଉନାହାନ୍ତି। ଯେଉଁ ଡେଲି କଲେକ୍ସନ୍ ହେଉଛି, ଆକାଉଣ୍ଟ ସିଜ୍ ହେଲା ପରେ ବି ଯେତିକି ଡେଲି କଲେକ୍ସନ୍ ହେଉଛି, ସେ କଲେକ୍ସନ୍ର କିଛି ହିସାବ ସେମାନେ ଦେଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ପଚାରିବା ପାଇଁ କେହି ଲୋକ ବି ବାହାରୁନାହାନ୍ତି। ସେମାନେ ଯାହା ହେଲେ ବି ସେମାନେ କୋର୍ଟର ସହାୟତା ନେଉଛନ୍ତି। କୋର୍ଟ ନାଁ କହିକି ସେମାନେ ଆଜିକା ଡେଟ୍ରେ ମାଲିକଙ୍କୁ ଭୁଆଁ ବୁଲାଉଛନ୍ତି। ସେଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଯେମିତି ହେଲେ ସବୁ ମାଲିକଙ୍କ ପାଖରେ ଖବର ପହଞ୍ଚୁ। ଆମେ ତା ପାଇଁ ନେକ୍ସଟ ପଦକ୍ଷେପ କ'ଣ ନେବା, ଏମାନେ ଯେଉଁ 8 ମାସ 9 ମାସ ହେଲାଣି ଇଲେକ୍ସନ୍ କରୁନାହାନ୍ତି, ତା'ର ପଦକ୍ଷେପ ନେବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମେ ସଦସ୍ୟମାନଙ୍କ ସ୍ୱାର୍ଥ ରଖିବା ପାଇଁ ଆମେ ଇଲେକ୍ସନଟା ଜଲ୍ଦି କରିବୁ। କଲା ପରେ ତା ସିଷ୍ଟମରେ, କମ୍ପ୍ୟୁଟରାଇଜ୍ ସିଷ୍ଟମରେ ଲୋଡ଼ିଂ ସିଷ୍ଟମ୍ କରିବା ପାଇଁ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଏବଂ ଆପଣଙ୍କର ଏଇ ଯେଉଁ
ଏଇ ସାଧାରଣ ସଦସ୍ୟଙ୍କ ପାଇଁ ସବୁ ଜିନିଷ ଚାଲିଛି, ସେମାନଙ୍କୁ ନିଶ୍ଚୟ ବହୁତ ଉପକାର ହେବ। ସେମାନେ ଲୋଡ଼ିଂ ସିଷ୍ଟମରେ ବହୁତ ବେନିଫିଟ୍ ପାଇବେ। ଆଜିକା ଡେଟ୍ରେ ଯେଉଁ ପ୍ରକାର ସବୁ ଅନୀତି କାମ ଟ୍ରାନ୍ସପୋର୍ଟର ମାନେ କରୁଛନ୍ତି କି ବାକି ଯେଉଁମାନେ କରୁଛନ୍ତି, ସେଇ ଜିନିଷ ସବୁ ଦୂର ନିହାତି ହେବ।
ଆପଣ ଯେଉଁ ସମୟରେ ସମ୍ପାଦକ ଥିଲେ, ସେତେବେଳେ ଅନେକ ସମୟରେ ବହୁତ ଜନହିତକର କାର୍ଯ୍ୟ କରିଥିଲେ। ଟ୍ରକ୍ ମାଲିକଙ୍କୁ ସ୍ୱାର୍ଥକୁ ଛାଡ଼ିକି ମଧ୍ୟ ବ୍ୟତୀତ ଅନେକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ କରିଥିଲେ। ତ ବର୍ତ୍ତମାନ ସେଗୁଡ଼ା ହେଉଛି ନା ହେଉନି?
ଆଜିକା ଡେଟ୍ରେ କୌଣସି, ମୁଁ ତ ଜାଣିବାର ପାଖାପାଖି 6 ବର୍ଷ 7 ବର୍ଷ ଭିତରେ କୌଣସି ଜନହିତକର କାମ କିଛି ବିଲକୁଲ ହେଇନାହିଁ। ଖାଲି କେଉଁଝରରୁ କିଛି ଆମ୍ବୁଲାନ୍ସ ତିନି ଚାରିଟି ଆଣିଛନ୍ତି, ଯାହା ସରକାରଙ୍କର ଆମ୍ବୁଲାନ୍ସ ବଳି ଯାଉଛି, କିନ୍ତୁ କେଉଁଝର ଟ୍ରକ୍ ଓନର ଆସନ୍ତି ଚାରିଟା ଆମ୍ବୁଲାନ୍ସ ଆଣିକି ସେ।
ତାହେଲେ ଏବେ ଆପଣ କେବେ ଆଉ ଇଲେକ୍ସନ୍ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ହାତରେ କିଛି ନାହିଁ। ଇଲେକ୍ସନ୍ କରିବା ପାଇଁ ସବୁ ପ୍ରକାର ଅର୍ଡ଼ର, ଗଭର୍ଣ୍ଣମେଣ୍ଟର ଅର୍ଡ଼ର, କୋର୍ଟର ଅର୍ଡ଼ର, ସବୁ ପ୍ରକାର ଅର୍ଡ଼ର ନେଲା ପରେ ସେମାନେ ବେଖାତିର କରିକି କାହାକୁ ଇଏରେ ନ ନେଇ, ଚିନ୍ତା ନ କରି, କାହା ପାଇଁ ଚିନ୍ତା ନ କରି ସେମାନେ ଚଲେଇଛନ୍ତି।
ମାନେ ସାଧାରଣ ସଦସ୍ୟମାନଙ୍କୁ କ'ଣ କହିବେ?
ସାଧାରଣ ସଦସ୍ୟ ଏହା କହିବେ, ଭାଇ, ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତେ ଆମେ ଏକଜୁଟ ହୋଇକି ଲଢ଼େଇ କରିବା, ଜଲ୍ଦି କେମିତି ଇଲେକ୍ସନ୍ କରିବା। ଯିଏ ଆସୁ, ଯିଏ ଯେତିକି ଆସୁ, ଏଥିରେ କିଛି ଅସୁବିଧା ନାହିଁ। ଇଲେକ୍ସନ୍ ଜଲ୍ଦି କେମିତି ହଉ, ଗଣତନ୍ତ୍ର ଆସୋସିଏସନ୍କୁ ଫେରି ଆସୁ।
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।